ସରିଲା ନିର୍ବାଚନ, ଭୋଟ ଦେଲା ପଶ୍ଚିମବଙ୍ଗ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ୪ ତାରିଖ ରେଜଲ୍ଟ ଉପରେ ଦେଶବାସୀଙ୍କ ନଜର। ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ବିଧାନସଭା ଲାଗି ଅବଶିଷ୍ଟ ୧୪୨ ଆସନରେ ଆଜି ହୋଇଛି ମତଦାନ। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି ହାୱଡ଼ା, ନଦିଆ, ହୁଗୁଳି, ପୂର୍ବ ବର୍ଦ୍ଧମାନ ଓ ନର୍ଥ ଏବଂ ସାଉଥ୍ ୨୪ ପ୍ରଗଣା ଭଳି ୭ ଜିଲ୍ଲାବାସୀ। ସକାଳ ୭ରୁ ସନ୍ଧ୍ୟା ୬ଟା ଯାଏଁ ବୁଥ୍ ଆଗରେ ଥିଲା ଭୋଟରଙ୍କର ଲମ୍ବା ଲାଇନ୍। ପ୍ରବଳ ଖରାକୁ ଖାତିର ନକରି ମତଦାନ କେନ୍ଦ୍ର ମୁହାଁ ହୋଇଥିଲେ ବଙ୍ଗଳା ମତଦାତା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ୧୪୪୮ ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ବଙ୍ଗବାସୀ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ବି ହୋଇଛି ବମ୍ପର ଭୋଟିଂ।
আমি সব জায়গাতেই লাইনে দাঁড়িয়ে কাজ করি, সব সাধারণ মানুষের মতো। আমি কোনো এক্সট্রা ফেসিলিটিও চাই না, নাথিং টু বি ডান। এবারের ইলেকশন খুবই ভালো হবে, I am very sure about.
Security कैसा हो वो हमारे साथ कुछ लेना देना नहीं है। ममता फोर्थ टाइम के लिए फिर चीफ मिनिस्टर बनेंगे और 250 का नज़दीक में चले जाएंगे।
ଏପ୍ରିଲ ୨୩ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବ୍ୟାପକ ହିଂସାକୁ ଦେଖି ଦ୍ୱିତୀୟ ପର୍ଯ୍ୟାୟରେ ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ କରିଥିଲେ ନିର୍ବାଚନ କମିଶନ। କିନ୍ତୁ ସବୁ ସୁରକ୍ଷା ବଳୟ ସତ୍ତ୍ୱେ ୭ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିଲା ହିଂସା ଓ ଗଣ୍ଡଗୋଳର ପୁଳା ପୁଳା ଚିତ୍ର। ଛାପ୍ରା, ଶାନ୍ତିପୁର ଏବଂ ଭାଙ୍ଗରରେ ବିଜେପି ଏବଂ ଟିଏମ୍ସି କର୍ମୀଙ୍କ ଭିତରେ ମାରପିଟ୍ ସହିତ ବୁଥରେ ଭଙ୍ଗାରୁଜା ଦେଖିବାକୁ ମିଳିଥିଲା। ଏଣ୍ଟାଲି ଆସନରେ ବିଜେପି ପ୍ରାର୍ଥୀ ପ୍ରିୟାନା ଟିବରୱାଲଙ୍କର ପ୍ରତିନିଧିଙ୍କୁ ଏକ ବୁଥରୁ ବାହାର କରିଦେବାକୁ ନେଇ ପୋଲିଂ ଅଧିକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ନଦିଆ ଜିଲ୍ଲା ଛାପ୍ରାର ଏକ ମତଦାନ କେନ୍ଦ୍ରରେ ବିଜେପି ଏଜେଣ୍ଟଙ୍କୁ ଟିଏମ୍ସି କର୍ମୀଙ୍କ ଆକ୍ରମଣର ଦୃଶ୍ୟ ସାମ୍ନାକୁ ଆସିଥିଲା। ହାୱଡ଼ାରେ ଗଣ୍ଡଗୋଳ କରୁଥିବା କିଛି ରାଜନୈତିକ କର୍ମୀଙ୍କୁ ଟେକି ନେଇଥିଲେ ସୁରକ୍ଷା ବଳ। ଶାନ୍ତିପୁରରେ ସ୍ଥାନୀୟ ବିଜେପି ଶିବିରରେ ଥିବା ଆସବାବପତ୍ରକୁ କେହି ଭାଙ୍ଗିଦେବା ପରେ ଏଠି ସୃଷ୍ଟି ହୋଇଥିଲା ପ୍ରବଳ ଉତ୍ତେଜନା। ହାଇ ଭୋଲ୍ଟେଜ୍ ଲଢ଼େଇ ମଇଦାନ ଭବାନୀପୁରରେ ବି ହିଂସା ରୋକିବାକୁ ଯାଇ ଲାଠି ମାଡ଼ କରିଥିଲା ପୋଲିସ। ଏଠି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କୁ ଟିଏମ୍ସି କର୍ମୀ ଘେରିଯିବାରୁ ତାଙ୍କୁ ମୁକୁଳାଇବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ସେପଟେ ଫାଲ୍ଟା ଆସନର କିଛି ବୁଥରେ ଇଭିଏମ୍ରେ ବିଜେପି ବଟନକୁ ଟେପ୍ ଲଗାଇ ଅଟକା ଯାଇଥିବାର ଅଭିଯୋଗ ଆଣିଥିଲା ବିଜେପି। ସେପଟେ ପୂର୍ବ ବର୍ଦ୍ଧମାନର ବିରୁରି ବୁଥରେ ବୋମା ଦେଖିବାକୁ ମିଳିଥିଲା।
जो जायज़ वोटर है वो ढंग से वोट दे पा रहे हों, कोई तरह की जोर जबरदस्ती नहीं चल रही, क्योंकि जहाँ जहाँ हो रहा है वहाँ तो मैं जा रही हूँ और पकड़ के निकाल रही हूँ। अब कुत्ता बोलूँगी तो लोग बोलेंगे अरे देखिए कैसी भाषा, कुत्तों को कुत्ता ही बोला जाता है।
इस बार हर लोग जो हैं वो सबको ही एक इंग्लिश में कहते हैं ना रिवेंज वोटिंग, क्योंकि लास्ट 5 महीनों से केंद्र सरकार और चुनाव आयोग ने जो मजाक किया है लोगों के साथ, लोकतंत्र के साथ, लोग उनका अच्छा कड़ी जवाब लोग देंगे।
ଦ୍ୱିତୀୟ ପର୍ଯ୍ୟାୟରେ ଇଭିଏମ୍ରେ ସିଲ୍ ହୋଇଛି ରାଜ୍ୟର ବହୁ ଟପ୍ ନେତାଙ୍କର ଭାଗ୍ୟ। ସେ ଭିତରେ ଅଛନ୍ତି ଭବାନୀପୁର ଆସନରୁ ଲଢ଼ୁଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଇଠି ତାଙ୍କୁ ବିଜେପିରୁ ଟକ୍କର ଦେଇଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ୨୦୧୧ରୁ ତୃଣମୂଳ କଂଗ୍ରେସର ଗଡ଼ରୁ ଲଗାତାର ନିର୍ବାଚିତ ହୋଇଆସୁଛନ୍ତି ମମତା ବାନାର୍ଜୀ। ଉତ୍ତର ୨୪ ପ୍ରଗଣାର ପାଣିହାତି ଆସନରୁ ବିଜେପି ଟିକେଟ୍ରେ ଲଢ଼ୁଛନ୍ତି ଆର୍ଜିକର ପୀଡ଼ିତାଙ୍କର ମା ରତ୍ନା ଦେବନାଥ। ସେପଟେ ରାଜ୍ୟରେ ଏଭଳି ବମ୍ପର ଭୋଟିଂ ପାଇଁ ପଶ୍ଚିମବଙ୍ଗବାସୀଙ୍କୁ ବଧେଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मैं बंगाल की महान जनता का आभार व्यक्त करता हूं कि वो अपने अधिकार के प्रति इतनी सजग है।
ଅନ୍ୟପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କହିଛନ୍ତି, ଏଥର ନିର୍ବାଚନରେ ବିପୁଳ ଭୋଟ ସହିତ ବିଜେପିର ବିଜୟ ନିଶ୍ଚିତ। ଅନ୍ୟପଟେ ଲଗାତାର ଚତୁର୍ଥ ଥର ବିଜୟକୁ କେହି ରୋକିପାରିବେନି ବୋଲି କହିଛନ୍ତି ମମତା ବାନାର୍ଜୀ।
बंगाल की जनता ने पहले चरण में रिकॉर्ड मतदान किया, 90% से ज्यादा। जो परिवर्तन की लहर दिखती है बंगाल में, वेस्ट बंगाल के नतीजे 4 तारीख को आएंगे और मेरा तो मानना है ममता वर्सेस जनता में जीत किसकी होगी ये दीवार पे लिखा हुआ है।
They have deputed the press media that whatever তারা যেটা বলবে সেটা প্রেসকে দেখাতে হবে যে বিজেপি সার্ভে। আমি বলছি no, victory is near and Trinamool is winning. একদম জিতছি, সবাইকে বলবো শান্ত থাকতে।
ଆସନ୍ତା ମେ ୪ ତାରିଖରେ ପ୍ରକାଶ ପାଇବ ପଶ୍ଚିମବଙ୍ଗ ସହିତ ୫ ରାଜ୍ୟ ବିଧାନସଭା ଫଳାଫଳ।
ତା ଉପରେ ଏବେ ସାରା ଦେଶବାସୀଙ୍କର ନଜର ରହିଥିବା ବେଳେ ପଶ୍ଚିମବଙ୍ଗ ପାଣିପାଗକୁ କେମିତି ପରଖିଛନ୍ତି ଭୋଟର, ତାକୁ ନେଇ ବଢ଼ୁଛି ଦେଶବାସୀଙ୍କ ଉତ୍କଣ୍ଠା। Bureau report, OTV.